ପରବର୍ତ୍ତୀ ଖବରକୁ ଯିବା। ରାଜଧାନୀରେ ଚାଷୀ ମେଳି ପେନ୍ସନ୍, ପ୍ରାଇସ୍ ଓ ପ୍ରେଷ୍ଟିଜ୍ ସହିତ ବିଭିନ୍ନ ଦାବିରେ ଆନ୍ଦୋଳନ କରିଛନ୍ତି ଚାଷୀ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ହୋଇଥିବା ଏହି ଆନ୍ଦୋଳନରେ ରାଜ୍ୟର ବିଭିନ୍ନ ସ୍ଥାନରୁ କୃଷକମାନେ ଯୋଗ ଦେଇଛନ୍ତି। ତ ଏହି ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ଆପଣମାନଙ୍କୁ ନେଇଯାଉଛୁ ଲୋୟର ପିଏମ୍ଜିକୁ। ସେଠି ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ପୁଣି ଥରେ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ସେମାନଙ୍କର କ'ଣ ଦାବି ରହୁଛି?
ନିଶ୍ଚିତ ଭାବରେ ଶକ୍ତି ସାଇ, ଆଜି ଲୋୟର ପିଏମଜିରେ 22ଟି ଜିଲ୍ଲାରୁ ଚାଷୀମାନେ ଅଛନ୍ତି ଆଉ ତାଙ୍କର ଯାହା ପୂର୍ବରୁ ଦାବି ରହୁଥିଲା, ଯେମିତି କହୁଥିଲେ ପ୍ରାଇସ୍, ପ୍ରେଷ୍ଟିଜ ଆଉ ପେନସନ ଦାବିରେ ସେମାନେ ଆଜିଠାରୁ ଆମରଣ ଅନଶନ କୁ ଓହ୍ଲେଇଛନ୍ତି, ଗାନ୍ଧୀ ମାର୍ଗ ଅଛନ୍ତି। ଆମେ ସିଧାସଳଖ କଥା ହବା। ସାର୍, ଆପଣଙ୍କର ଦାବି ଯାହା ପୂର୍ବରୁ ରହୁଥିଲା ଯେ ପ୍ରାଇସ୍, ପ୍ରେଷ୍ଟିଜ ଆଉ ପେନସନ, ଆଜି ଆପଣ ବିଭିନ୍ନ ଜିଲ୍ଲାରୁ ଚାଷୀମାନେ ଏଠି ଏକାଠି ହେଇଛନ୍ତି, ମୁଖ୍ୟତଃ କଣ ଦାବି ରଖୁଛନ୍ତି?
ଦେଖନ୍ତୁ, ଏଥରକ ପ୍ରକୃତ ଯୋଉ ଦାବିକୁ ଆମେ ପ୍ରାଇସ୍, ପ୍ରେଷ୍ଟିଜ, ପେନସନ ଆନ୍ଦୋଳନକୁ ନେଇକି ଆଗକୁ ବଢାଉଛୁ, କରିଆସିଛୁ, ଏଥରକ ଯୋଉ ଚାଷୀ ବସୁଛନ୍ତି ବିଧାନସଭା ବାହାରେ, ସେକ୍ରେଟାରୀ ବାହାରେ, ଏଇଥିପାଇଁ ବସୁଛନ୍ତି ଯେ 36 ଲକ୍ଷ ଚାଷୀଙ୍କୁ ହାରାହାରି 20 ବର୍ଷରୁ 5000 ଟଙ୍କା ହିସାବରେ ବଜେଟର 5 ଭାଗେ 21,600 କୋଟି ଟଙ୍କାର ବ୍ୟବସ୍ଥା ଏ ବଜେଟରେ ବିଧାନସଭା ରଖିବ, ନଚେତ ଇଏ ଯୋଉ ବିଧାନସଭା ବସିବାକୁ ଯାଉଛି, ଏ ବିଧାନସଭା ନିଷ୍ପତ୍ତି କରିବ ସେ ବିଧାନସଭାର ଭବିଷ୍ୟ।
ସାର୍, ଆଜିଠାରୁ ଆମରଣ ଅନଶନ ହଉଛି, ଏଭଳି ଭାବରେ ଅନଶନ କେତେ ଦିନ ଚାଲିବ ଆଉ କଣ ରହିବ ଆଗକୁ, ଏହାର ରୂପରେଖ କଣ ଯୋଜନା?
ଦେଖନ୍ତୁ, ରୂପରେଖ ତ ଜନତା ମାଲିକ, ଜନତା ଅସଲ ମାଲିକ ଏବଂ ଏ ଆନ୍ଦୋଳନକୁ ଜନତା ଚଳାଉଛନ୍ତି, ତେଣୁ ଜନତା ନିଷ୍ପତ୍ତି ନେବେ ଏ ଆନ୍ଦୋଳନର ରୂପରେଖ କଣ ରହିବ।
ଆଗରୁ ମଧ୍ୟ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରାଯାଇଥିବ, ତଥାପି ଆଜି ପୁଣି ଆପଣ ଆଲୋଚନାକୁ ରାଜ୍ୟ ସରକାରଙ୍କୁ ପୁଣି ଆଲୋଚନା କରିବା ପାଇଁ ଆଗକୁ ଯିବେ କି? କଣ ଆପଣଙ୍କର ଯାହା ଯୋଜନା ରହୁଛି, ରାଜ୍ୟ ସରକାର କିଭଳି ଭାବେ ଜଣେଇବେ?
ଦେଖନ୍ତୁ, ଆଲୋଚନା କରିବାର କୌଣସି ଇଏ ନାହିଁ। ଯଦି ଆଲୋଚନା କରିକିରି ସରକାର ଏଠିକି ଆସନ୍ତି ଆଲୋଚନା କରିବା ପାଇଁ, ଆଲୋଚନା କରିବେ। କେହି ବିଧାନସଭା ଭିତରକୁ, ସେକ୍ରେଟାରୀ ଭିତରକୁ ଯାଇକି ଆଲୋଚନା କରିବାର ନାହିଁ। ସରକାର ନିଷ୍ପତ୍ତି ନିଅନ୍ତୁ, କ୍ୟାବିନେଟ୍ ଡାକିରି ଘୋଷଣା କରନ୍ତୁ, 36 ଲକ୍ଷ ଚାଷୀ ପାଇଁ 20 ବର୍ଷରୁ 21,600 କୋଟି ଟଙ୍କାର ପ୍ରୋଭିଜନ ବଜେଟରେ ରଖିବେ କି ନାହିଁ, ସେ କଥା ଘୋଷଣା କରନ୍ତୁ।
ଶକ୍ତି ଯାଇ ଯାହା ସିଧାସଳଖ ଶୁଣୁଥିଲେ ଯେ ପୂର୍ବରୁ ବାରମ୍ବାର ଏଇ ଦାବି ହୋଇ ଆସୁଛି ଏବଂ ତାଙ୍କର ଯାହା ଦାବି ରହିଛି ଯେ ଚାଷୀଙ୍କୁ ଦିଆଯାଉ, ଭତ୍ତା ଦିଆଯାଉ, 36 ଲକ୍ଷ ଚାଷୀଙ୍କୁ 21,600 କୋଟି ଟଙ୍କାର ଯାହା ସେମାନେ ଦାବି କରୁଛନ୍ତି। ସରକାରଙ୍କ ସହିତ ଆଗରୁ ଅନେକ ଥର ଆଲୋଚନା ହେଇଛି, କିନ୍ତୁ କୌଣସି ନିଷ୍ପତ୍ତି ହେଉନାହିଁ। ସରକାରଙ୍କ ସହିତ ଆଲୋଚନାର ଆବଶ୍ୟକତା ନାହିଁ, ସରକାର ଏଠାକୁ ଆସନ୍ତୁ ଓ ନିଷ୍ପତ୍ତି ନିଅନ୍ତୁ ଏବଂ ଚାଷୀଙ୍କର ଯାହା ଚାଷୀଙ୍କ ପାଇଁ ଲାଭ ଦଉଛି ତା ସେ ନେଇ ସେମାନେ ଘୋଷଣା କରନ୍ତୁ ବୋଲି ସିଧାସଳଖ ଆମେ ଯାହା ଶୁଣୁଥିଲେ ତାଙ୍କର ସଭାପତିଙ୍କ ଠାରୁ ଶୁଣୁଥିଲେ, ସେଇ ଦାବିରେ ସେମାନେ ଆଜିଠାରୁ ଆମରଣ ଅନଶନ କରିଛନ୍ତି, ସତ୍ୟାଗ୍ରହରେ ବସିଛନ୍ତି। ଯେପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହେଉଛି ଏ ଅନଶନ ଓ ସତ୍ୟାଗ୍ରହ ଜାରି ରହିବ ବୋଲି କହିଛନ୍ତି ଶକ୍ତି ସାଇ।
ତେବେ ନିରୁପମା, ଆଜିର ଏ ଆନ୍ଦୋଳନରେ, ଆଜିର ଏ ସତ୍ୟାଗ୍ରହରେ ନବନିର୍ମାଣ କୃଷକ ସଂଗଠନର ଯେ ଉପଦେଷ୍ଟା, ଯିଏକି ସବୁବେଳେ ଆନ୍ଦୋଳନରେ ରହିଥାନ୍ତି, ଯିଏକି ନିକଟରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି, ସୌମ୍ୟରଞ୍ଜନ ପଟ୍ଟନାୟକ ସାମିଲ ହୋଇଛନ୍ତି ନା ନାହିଁ?
ଦେଖନ୍ତୁ, ଏପର୍ଯ୍ୟନ୍ତ ଯିଏ ପୂର୍ବରୁ ଯେଉଁ ଉପଦେଷ୍ଟା କହୁଥିଲେ, ନବନିର୍ମାଣ କୃଷକ ସଂଗଠନର ଉପଦେଷ୍ଟା ସୌମ୍ୟରଞ୍ଜନ ପଟ୍ଟନାୟକ, ଏପର୍ଯ୍ୟନ୍ତ ଧାରଣା ସ୍ଥଳରେ ତାଙ୍କୁ ଦେଖିବାକୁ ମିଳିନାହିଁ, ଏପର୍ଯ୍ୟନ୍ତ ଆସିନାହିଁ। ଆଗକୁ କ'ଣ ସେ ଆସିବେ ନ ଆସିବେ ଯୋଜନା ସେ ସମ୍ପର୍କରେ ମଧ୍ୟ ସଠିକ କୌଣସି ପ୍ରକାର ବିବରଣୀ ଜଣା ପଡୁନାହିଁ କି ଏପର୍ଯ୍ୟନ୍ତ ସେ ଏଠାରେ ଯୋଗ ଦେଇନାହାନ୍ତି। କିନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ ତାହା ଏବେ ଯାହା କୁହାଯାଉଛି, ଆଜି ପ୍ରଥମ ଦିନ ଏହି ସମାବେଶର ପ୍ରଥମ ପର୍ଯ୍ୟାୟରେ 22ଟି ଜିଲ୍ଲାରୁ ବିଭିନ୍ନ ଚାଷୀ ସଂଗଠନ ଆସି ନବନିର୍ମାଣ କୃଷକ ସଂଗଠନରେ ଯୋଗ ଦେଇଛନ୍ତି ଓ ତାଙ୍କର ଯାହା ପ୍ରାଥମିକ ପର୍ଯ୍ୟାୟରେ ରହିଛି ସେମାନେ ତାଙ୍କର ଦାବି ପୂରଣ ପାଇଁ ଏଠାରେ ଆମରଣ ଅନଶନ ଓ ସତ୍ୟାଗ୍ରହରେ ବସିଛନ୍ତି। ଆଉ କିଛି ସମୟ ମଧ୍ୟରେ ମାଷ୍ଟର କ୍ୟାଣ୍ଟିନ୍ ଠାରୁ ଏକ ଶୋଭାଯାତ୍ରାରେ ବାହାରିବେ ଏବଂ ରାଜ୍ୟ ସରକାରଙ୍କୁ ସେମାନଙ୍କର ଯେଉଁ ଚେତାବନୀ ରହିଛି ଯେ ପୂର୍ବରୁ ଯେଉଁ ଦାବି କରି ଆସୁଛନ୍ତି ସେମାନେ ତାକୁ ଏଥର ଘୋଷଣା କରିବାର ସମୟ ଆସିଛି, ଆଉ ବିଳମ୍ବ ନ କରି ତାକୁ ଘୋଷଣା କରନ୍ତୁ ବୋଲି ସେମାନେ ଦାବି ରଖୁଛନ୍ତି। ଯେପର୍ଯ୍ୟନ୍ତ ଏ ଦାବି ତାଙ୍କର ପୂରଣ ନ ହେଉଛି ସେମାନେ ଗାନ୍ଧୀ ମାର୍ଗ ଛାଡ଼ି କେଉଁଠାକୁ ଏଠାରୁ ଯିବେ ନାହିଁ ବୋଲି ମଧ୍ୟ କହିଦେଇଛନ୍ତି। ଶକ୍ତି ସାଇ।
ଓକେ ନିରୁପମା, ଗୋଟେ ପଟେ ସେମାନେ ସରକାରଙ୍କ ଆଗରେ ଦାବି ରଖୁଛନ୍ତି ଯେ ସରକାର ବଜେଟରେ ଘୋଷଣା କରନ୍ତୁ, ଯେଉଁ କଥା ଆପଣ କହୁଥିଲେ, ତାଙ୍କର ଉପଦେଷ୍ଟା ନିଜେ ବର୍ତ୍ତମାନ ସରକାରୀ ଦଳରେ ସାମିଲ ହୋଇଛନ୍ତି, ରାଜ୍ୟସଭାକୁ ମଧ୍ୟ ସେ ନିର୍ବାଚିତ ହେବେ। ତ ଏଭଳି ସ୍ଥିତିରେ ଯେତେବେଳେ ତା ସଂଗଠନ ନବନିର୍ମାଣ କୃଷକ ସଂଗଠନର ଉପଦେଷ୍ଟା ଯେତେବେଳେ ସରକାରୀ ଦଳରେ ରହିସାରିଛନ୍ତି, ସରକାରୀ ଦଳରେ ସାମିଲ ହୋଇସାରିଛନ୍ତି, ତ ସରକାର ସେମାନଙ୍କର ଦାବିକୁ କେତେ ଗୁରୁତ୍ୱ ଦେବେ, କ'ଣ ସେମାନେ ଆଶା ରଖୁଛନ୍ତି, କ'ଣ କହୁଛନ୍ତି ନବନିର୍ମାଣ କୃଷକ ସଂଗଠନର ମୁଖ୍ୟ ଅକ୍ଷୟ କୁମାର, ତାଙ୍କର ପ୍ରତିକ୍ରିୟା ନେବେ କି?
ନିଶ୍ଚିତ ନିଶ୍ଚିତ ଭାବରେ ଶକ୍ତି ସାଇ, ଆମେ ତାଙ୍କର ପ୍ରତିକ୍ରିୟା ନେବା ଯେ ତାଙ୍କର ଯେଉଁ ଉପଦେଷ୍ଟା ରହିଛନ୍ତି, ଯେତେବେଳେ ରାଜ୍ୟ ସରକାରଙ୍କ ସହିତ ସାମିଲ ହୋଇଛନ୍ତି, ନିଶ୍ଚିତ ଭାବରେ ସରକାର ତାଙ୍କର ଗୁହାରି ଶୁଣିବେ ବୋଲି ମଧ୍ୟ ସେ ନିଶ୍ଚିନ୍ତ ଯାହା କହୁଥିଲେ। ତ ଆମେ ପଚାରି ଦେଖିବା। ସାର୍, ଆପଣଙ୍କର ଯିଏ ନବନିର୍ମାଣ କୃଷକ ସଂଗଠନର ଉପଦେଷ୍ଟା ଅଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ଏପର୍ଯ୍ୟନ୍ତ ଏଠାକୁ ଆସିନାହାନ୍ତି, କିନ୍ତୁ ଯେହେତୁ ସେ ସରକାର ଦଳରେ ସାମିଲ ହୋଇଛନ୍ତି, ସରକାରୀ ଦଳରେ, ତ ଆପଣଙ୍କର ଆଶା ରହୁଛି କି ସେ ସରକାରଙ୍କ ଯାଏ ସେଇ କଥା ପହଞ୍ଚେଇବେ ଆଉ ଆପଣମାନଙ୍କୁ ଲାଭ ମିଳିବ ବୋଲି ଆଶା ରଖୁଛନ୍ତି କି?
ସୌମ୍ୟ ପଟ୍ଟନାୟକ ଜଣେ ରାଜନୈତିକ ବ୍ୟକ୍ତି ହିସାବରେ ଯେତିକି ପାରିଛନ୍ତି ଚାଷୀଙ୍କ ପାଇଁ ହଉ, ଭାଷା ପାଇଁ ହଉ, ନିଶାନ ସାହାଯ୍ୟ କରିଛନ୍ତି, ଆମେ କୃତଜ୍ଞ। ଆମର ଭରସା, ଆମେ ନିଜ ଉପରେ ଏତେ ଆତ୍ମବିଶ୍ୱାସ ଅଛି, ଆମେ ଲଢ଼େଇକି ଶେଷ ପର୍ଯ୍ୟନ୍ତ ନେଇପାରିବୁ। ସେ ସଡ଼କରେ ଚାଷୀଙ୍କ ପାଇଁ ଲଢ଼େଇ କରୁଥିଲେ, ଇଚ୍ଛା ହେଲା ସଂସଦକୁ ଯିବେ, ଆମର ବିଶ୍ୱାସ ଅଛି ରାଜ୍ୟସଭାରେ ସେ ମିନିମମ୍ ସପୋର୍ଟ ପ୍ରାଇସ୍ କଥା କହିବେ। କିନ୍ତୁ ଆମେ ଯେଉଁ ରାଜ୍ୟ ସରକାର ଅଡ଼ା ପକାଇ ଜଗିଛୁ, ଆମର 2 ଜଣ ସାଙ୍ଗେ ଲଢ଼େଇ, ସେ ଯେହେତୁ ବିଜୁ ଜନତା ଦଳ ଗଲେଣି, ସେ ଚାପ ପକାଇ ପାରନ୍ତି, ତା ସହାୟକ ହେଇପାରେ, କିନ୍ତୁ ତାଙ୍କ ଭରସାରେ ଆମେ ବେଶୀ ନାହୁଁ। କାହିଁକି ନା ଲଢ଼େଇ ଆମେ ଲଢ଼ୁଛୁ, ତାଙ୍କର ଇଣ୍ଟୁସନ୍ ଥିଲା ସେ ଥିଲେ, କିନ୍ତୁ ଯେହେତୁ ସେ ଚାଷୀ ସାଙ୍ଗେ ଲଢ଼େଇରେ ସାମିଲ ହେଇଛନ୍ତି, ଚାଷୀ କାମ କରୁଥିଲେ, ନିଶ୍ଚିତ ଆମର ବିଶ୍ୱାସ ସେ ବୋଧେ ଉଠେଇ ପାରନ୍ତି ଭବିଷ୍ୟତରେ।
ଆଜିର ଏ ସମାବେଶକୁ ସୌମ୍ୟରଞ୍ଜନ ପଟ୍ଟନାୟକ ଆସିବେ ନା ନାହିଁ?
ଶକ୍ତି ସାଇ ଯାହା ଶୁଣୁଥିଲେ, ଯଦିଓ
ନିରୁପମା କଣ କହୁଛନ୍ତି?
ଆଜିର ସମାବେଶକୁ ଆପଣ କଥା ହେଇଛନ୍ତି, ପୂର୍ବରୁ ଉପଦେଷ୍ଟା ଭାବେ ଆପଣଙ୍କୁ ଆଗରୁ ଅନେକ ସହଯୋଗ କରିଛନ୍ତି, ତ ଆଜିର ଯୋଉ ସତ୍ୟାଗ୍ରହ ଆପଣଙ୍କର ଅନଶନ ହଉଛି ସେଠିକୁ ସୌମ୍ୟରଞ୍ଜନ ପଟ୍ଟନାୟକ ଆସିବେ କି ନାହିଁ, ଆପଣ ଯୋଗାଯୋଗ କରିଛନ୍ତି?
ସୌମ୍ୟ ପଟ୍ଟନାୟକ ରାଜନୈତିକ ବ୍ୟକ୍ତି, ସେ ଆମ ସାଙ୍ଗେ ଯେତେବେଳେ କାମ କରୁଥିଲେ, ସେ ମଧ୍ୟ ଆମ ଓଡ଼ିଶା ପାର୍ଟି ଲିଡ୍ କରୁଥିଲେ। ଇଏ ଗୋଟେ ମୁକ୍ତ ମଞ୍ଚ, ଏଥିରେ ବିଜେଡି, କଂଗ୍ରେସ, ବିଜେପି ସମସ୍ତେ ଆସିପାରୁଛନ୍ତି, ଅନେକ ଦଳର ସରପଞ୍ଚ ଅଛନ୍ତି, ସେ ହିସାବରେ ସେ କାମ କରୁଥିଲେ। ଯେହେତୁ ସେ ଗୋଟେ ନିର୍ଦ୍ଦିଷ୍ଟ ଦଳକୁ ଯାଇଛନ୍ତି, ସେ ତାଙ୍କର ସେଠି ଭାବିଲେ ପୁଣି ସଂସଦୀୟ ରାଜନୀତି ଆରମ୍ଭ କରିବେ। ତେଣୁ ଆମେ ସେ ଜଞ୍ଜାଳରେ ପଶୁନୁ, ଆମେ ଆମ କାମ କରୁଛୁ। ତାଙ୍କର ଯଦି ଇଣ୍ଟୁସନ୍ ହେବ, ସେ ଯଦି ଭବିଷ୍ୟତରେ ଚାହିଁବେ ଆମ ସାଙ୍ଗେ ସହାୟତା ସହଯୋଗ ରଖିବେ, ନହେଲେ ସେଥିରେ ଆମର ବିଶେଷ ପ୍ରତିବନ୍ଧକ ନାହିଁ କି ଆମେ ମଧ୍ୟ ଆଉ ବେଶୀ ଉତ୍କଣ୍ଠା ନୁହଁ, ସେ ଆସିବା ଦରକାର।
ନିଶ୍ଚିତ ଭାବରେ ଶକ୍ତି ସାଇ ଯାହା ଶୁଣୁଥିଲେ, ସେମାନଙ୍କର ଆଶା ସେତେଟା ଯଦିଓ ନାହିଁ, କିନ୍ତୁ ପୂର୍ବରୁ ଅନେକ ସାହାଯ୍ୟ କରିଛନ୍ତି, ତ ତାଙ୍କର ଆଶା ରହୁଛି ଯେ ନିଶ୍ଚିନ୍ତ ଭାବରେ ସରକାରଙ୍କ ପାଖରେ ସୌମ୍ୟରଞ୍ଜନ ପଟ୍ଟନାୟକ ଯିଏକି ସରକାରୀ ଦଳରେ।
ଓକେ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ନିରୁପମା ସୂଚନା ପାଇଁ। ନିରୁପମା ବେହେରା ଆମ ପ୍ରତିନିଧି ଲୋୟର ପିଏମଜିରୁ ନବନିର୍ମାଣ କୃଷକ ସଂଗଠନ ଆନ୍ଦୋଳନ ସ୍ଥଳରୁ ଯାହା ସୂଚନା ଦେଉଥିଲେ। ଆଜି ହଜାର ହଜାର ସଂଖ୍ୟାରେ କୃଷକ ପୁଣି ଥରେ ରାଜଧାନୀରେ ଏକାଠି ହୋଇଛନ୍ତି ଏବଂ ସେମାନଙ୍କର ମୁଖ୍ୟ ଦାବି ଯେଉଁ କଥା ସେମାନେ ରଖି ଆସିଛନ୍ତି ଲଗାତାର ଭାବରେ, ପ୍ରାଇସ୍ ପ୍ରେଷ୍ଟିଜ ପେନସନ। ଏବଂ ଏଠି ପେନସନର କଥା ଉଠୁଛି, କାରଣ ଆଗକୁ ବିଧାନସଭାରେ ବଜେଟ୍ ଉପସ୍ଥାପନ କରିବେ, ରାଜ୍ୟ ପାଇଁ ବଜେଟ୍ ଉପସ୍ଥାପନ କରିବେ ରାଜ୍ୟ ସରକାର। ତ ଏଭଳି ସ୍ଥିତିରେ ବଜେଟ୍ରେ କୃଷକମାନଙ୍କ ପାଇଁ ପେନସନର ବ୍ୟବସ୍ଥା କରିବା ପାଇଁ, ବ୍ୟୟବରାଦ କରିବା ପାଇଁ ସେମାନେ ଦାବି ରଖିଛନ୍ତି। ଏବଂ ଯାହା ସେମାନଙ୍କର ଯେଉଁ ରହିଛି ଗଣିତ ଯେ 21,600 କୋଟି ଟଙ୍କା ଖର୍ଚ୍ଚ ହେବ, ଯାହାକି ପୁରା ସମ୍ପୂର୍ଣ୍ଣ ବଜେଟ୍ର 5 ଭାଗ ମାତ୍ର ରହୁଛି। ତେଣୁ କୃଷକମାନେ ଯେହେତୁ ରାଜ୍ୟ ଅର୍ଥନୀତିରେ ଗୋଟେ ପ୍ରମୁଖ ଭୂମିକା ନିର୍ବାହ କରୁଛନ୍ତି ଏବଂ ରାଜ୍ୟ ଜନସଂଖ୍ୟାରେ କୃଷକଙ୍କର ପାଖାପାଖି 60ରୁ 70 ଭାଗ ଅଂଶୀଦାର ସେମାନେ ରହୁଛନ୍ତି, ତେଣୁ କୃଷକମାନଙ୍କ ପାଇଁ 36 ଲକ୍ଷ କୃଷକମାନଙ୍କ ପାଇଁ 5,000 ଟଙ୍କା ଲେଖାଏଁ ମାସକୁ ହିସାବରେ 21,600 ଟଙ୍କାର ପେନସନ ପାଇଁ ବ୍ୟୟବରାଦ କରିବା ପାଇଁ ସେମାନେ ଦାବି ରଖୁଛନ୍ତି। ଏବଂ ଯଦି ବିଧାନସଭାରେ ବଜେଟ୍ରେ ଏ ପ୍ରସଙ୍ଗ ରାଜ୍ୟ ସରକାର ଯଦି ଗୁରୁତ୍ୱ ନ ଦିଅନ୍ତି, ତାହେଲେ ଆଗକୁ ସରକାରଙ୍କ ବିରୋଧରେ ସେମାନେ ଆନ୍ଦୋଳନକୁ ଜୋରଦାର କରିବେ ବୋଲି ସୂଚନା ଦେଉଛନ୍ତି।